ଅଗଷ୍ଟ 12 ଯାଏଁ ସାରା ଦେଶରେ ଟାଇମ୍ ଟେବୁଲ ଟ୍ରେନ୍ ବାତିଲ। ସ୍ପେଶାଲ ଟ୍ରେନ୍କୁ ଛାଡ଼ି ବାକି ସବୁ ଏକ୍ସପ୍ରେସ୍ ଏବଂ ପ୍ୟାସେଞ୍ଜର ବାତିଲ ନେଇ ଭାରତୀୟ ରେଲୱେର ନିଷ୍ପତ୍ତି। ଫେରସ୍ତ ମିଳିବ ପୂର୍ବରୁ ବୁକିଂ ହୋଇଥିବା ଟିକେଟ୍ ବାବଦ ଅର୍ଥ। ବ୍ରହ୍ମପୁର ସହର 4 ଦିନ ସଟ୍ଡାଉନ୍। 27ରୁ 30 ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କଲେ ଜିଲ୍ଲାପାଳ। ଘର ଘର ବୁଲି ସ୍ୱାସ୍ଥ୍ୟ ଯାଞ୍ଚ କରିବେ 70 ଟିମ୍। ଶୁକ୍ରବାର ସକାଳ 7ରୁ ଦିନ 2ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ଦୋକାନ ଖୋଲିବ ବୋଲି ଜିଲ୍ଲା ପ୍ରଶାସନର ଟ୍ୱିଟ୍। ବାରିପଦା ଅର୍ବାନ କୋଅପରେଟିଭ ବ୍ୟାଙ୍କ ଜମାକାରୀଙ୍କୁ ଆଶ୍ୱସ୍ତି। ସମସ୍ତ ଜମାକାରୀଙ୍କୁ ଟଙ୍କା ଫେରସ୍ତ ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ପ୍ରମାଣପତ୍ର ଦେଖାଇଲେ ମିଳିବ ଟଙ୍କା। ଆଶାରେ ପ୍ରାୟ 72,000 ଜମାକାରୀ। ଦେଶର 5ଟି ରାଜ୍ୟକୁ ପଠାଗଲା କରୋନା ପାଇଁ ପରୀକ୍ଷାମୂଳକ ଟିକା ରେମଡେସିଭିର। ଫାର୍ମା କମ୍ପାନୀ ହୋଟେର ପକ୍ଷରୁ କୋଭିଫର ନାଁରେ ଆସିଲା ଇଞ୍ଜେକ୍ସନ। ଦ୍ୱିତୀୟ ଦଫାରେ ଆସିବ ଓଡ଼ିଶା, ଗୋଟାକୁ 5400। ସେବାୟତଙ୍କ ପାଇଁ ପୁରୀରେ ହେବ 2ଟି ମେଡିକାଲ କ୍ୟାମ୍ପ। କରୋନା ନେଗେଟିଭ ଥିଲେ ବାହୁଡ଼ାରେ ଭାଗ ନେବାକୁ ଅନୁମତି। ପୋଲିସ, ପୌର ଏବଂ ଶ୍ରୀମନ୍ଦିର କର୍ମଚାରୀଙ୍କର ବି ହେବ ସ୍ୱାସ୍ଥ୍ୟ ଯାଞ୍ଚ। ସେପଟେ ଗର୍ଭଗୃହ ଯାଞ୍ଚ କଲା ଏଏସ୍ଆଇ ଟିମ୍, କାଲିଠୁ ମରାମତି। ଜୁଲାଇ 1ରୁ 15 ପର୍ଯ୍ୟନ୍ତ ଧାର୍ଯ୍ୟ ସିବିଏସ୍ଇ ଏବଂ ଆଇସିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା ବାତିଲ। ପୂର୍ବ ପ୍ରଦର୍ଶନ ଅନୁସାରେ ଛାତ୍ରଛାତ୍ରୀଙ୍କୁ ଦିଆଯିବ ମାର୍କ। ଏଣେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ଉପରେ ନଜର। ମନ୍ତ୍ରୀ କହିଲେ ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ। ଆପୋଷ ସହମତିର ସବୁ ସର୍ତ୍ତକୁ ବେଖାତିର କରୁଛି ଚୀନ ସେନା। ସୀମା ବିବାଦକୁ ନେଇ ବୈଦେଶିକ ମନ୍ତ୍ରଣାଳୟର ବଡ଼ ବୟାନ। କହିଲା, ଗତ ମେରୁ ଏଲ୍ଏସି ନିକଟରେ ସୈନ୍ୟ ଏବଂ ଅସ୍ତ୍ରଶସ୍ତ୍ର ଠୁଳ କରୁଛି ଚୀନ। ଏବଂ ବିହାରରେ ବଜ୍ର ବିପତ୍ତି। 24 ଘଣ୍ଟାରେ ବଜ୍ରପାତ ଏବଂ ଘୂର୍ଣ୍ଣିଝଡ଼ରେ ଗଲା 83 ଜଣଙ୍କ ଜୀବନ। ସେପଟେ ବର୍ଷା ଯୋଗୁଁ ଆସାମରେ ଭୟଙ୍କର ବନ୍ୟା। ବ୍ରହ୍ମପୁତ୍ର ନଦୀରେ ଜଳସ୍ତର ବୃଦ୍ଧି। 7 ଜିଲ୍ଲାର 50,000 ଲୋକ ପ୍ରଭାବିତ।